ପ୍ରତିଥର ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଆମେ ଉଭୟ ସମୟରେ ବୈଜ୍ଞାନିକମାନଙ୍କ ପ୍ରତିକ୍ରିୟା ନେଇଥାଏ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥାଏ। ଜ୍ୟୋତିର୍ବିଦ ଏବଂ ବୈଜ୍ଞାନିକ ସମ୍ପୂର୍ଣ୍ଣ ତଥ୍ୟ ଭିନ୍ନ ଦେଉଛନ୍ତି। ଜ୍ୟୋତିର୍ବିଦ ପାକତ୍ୟାଗ କଥା କହୁଥିବା ବେଳେ ଏହା ଏକ ଛାଇ ଆଲୁଅର ଖେଳ, ଏହା କୁହନ୍ତି ପାଣି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଏବଂ ଖାଇବା ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼େ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କୁହନ୍ତି। ଚଳିତ ଯେଉଁ ସୂର୍ଯ୍ୟପରାଗ ରହିଛି ତାହା ଏସିଆ ମହାଦେଶ ଅର୍ଥାତ୍ ଓଡ଼ିଶା ଭୁବନେଶ୍ୱର ପାଇଁ ଆଂଶିକ ସୂର୍ଯ୍ୟପରାଗ ଆମେ କହିପାରିବା। ଏବଂ ସାମ୍ପ ସମ୍ପର୍କରେ ଅଧିକ କ'ଣ ତଥ୍ୟ ସାର୍ଙ୍କ ପାଖରେ ରହିଛି ଆମେ ଆଲୋଚନା କରିବା। ସାର୍, ଲଗାତାର ଭାବରେ ଜ୍ୟୋତିର୍ବିଦ କହୁଛନ୍ତି ପାକ ତ୍ୟାଗ କରିବା କଥା, ହାଣ୍ଡି ଛାଡ଼ କଥା, କିନ୍ତୁ ଆପଣ ଏକ ଭିନ୍ନ ମତ ଦିଅନ୍ତି। ଚଳିତ ଆଜିର ଯେଉଁ ସୂର୍ଯ୍ୟପରାଗ ରହିଛି ଏହା ଉପରେ ଆପଣଙ୍କ ମତାମତ କ'ଣ, ବୈଜ୍ଞାନିକ ତଥ୍ୟ କ'ଣ କହୁଛି?
ହଁ, ଦେଖନ୍ତୁ, ଆମେ ବହୁତ ବର୍ଷ ଧରି ଆପଣ ମଧ୍ୟ ଏଇ କଭର କରୁଛନ୍ତି, ସେଥିରେ ଆପଣ ଜାଣିଥିବେ ଆମେ ସବୁବେଳେ କହୁ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଯେଉଁ ପାକତ୍ୟାଗ କଥା କହିଲେ, ଆପଣ ଯଦି 5-6 ବର୍ଷ ତଳର କଥା ମନେ ପକାଇବେ, ସେତେବେଳେ ଜ୍ୟୋତିଷମାନେ ସେମାନେ କହୁଥିଲେ ବିଲକୁଲ ଖାଦ୍ୟ ଖାଇବେ ନାହିଁ। ଏବେ ସେମାନଙ୍କର ମତ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ କହିଲେଣି ଯେ ଆପଣ ହାଲକା ଖାଦ୍ୟ ଖାଇପାରିବେ। କାରଣ ଗତକାଲି ମୁଁ ଯେତୋଟି ଚ୍ୟାନେଲରେ ବସିଛି, ସମସ୍ତେ କହିଛନ୍ତି ଯେ ହାଲକା ଖାଦ୍ୟ ଖାଇବେ। ତେଣୁ ବର୍ତ୍ତମାନ ଖାଦ୍ୟ ଖାଇବାକୁ ମାନେ ସେମାନେ ଧୀରେ ଧୀରେ ଗ୍ରହଣ କଲେଣି। ବର୍ତ୍ତମାନ କହିଲେଣି ଯେ ଆପଣ ହାଲକା ଖାଦ୍ୟ ଖାଇପାରିବେ। କାରଣ ଗତକାଲି ମୁଁ ଯେତୋଟି ଚ୍ୟାନେଲରେ ବସିଛି, ସମସ୍ତେ କହିଛନ୍ତି ଯେ ହାଲକା ଖାଦ୍ୟ ଖାଇବେ। ତେଣୁ ବର୍ତ୍ତମାନ ଖାଦ୍ୟ ଖାଇବାକୁ ମାନେ ସେମାନେ ଧୀରେ ଧୀରେ ଗ୍ରହଣ କଲେଣି। ତେଣୁ ସେଇ ଯେଉଁ ପ୍ରଥାଟି ଆମର ରହିଥିଲା ବହୁତ ବର୍ଷ ଧରି ଚଳି ଆସିଛି, ହଜାର ହଜାର ବର୍ଷ ଧରି ଚଳି ଆସିଛି। ଯେତେବେଳେ କି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଦେବତା ବୋଲି ଭାବୁଥିଲେ, ସେମାନେ ଗୋଟେ ଗ୍ରହ ବୋଲି ବିବେଚନା କରୁଥିଲେ, ରାହୁ କେତୁ ଦୁଇଟି ଅସୁର ବୋଲି ବିବେଚନା କରୁଥିଲେ। ତ ତାକୁ ହିଁ ଆଧାର କରି ଆମର ପ୍ରଥା ଗୁଡ଼ିକ ପ୍ରଚଳିତ ହେଇ ଆସିଛି। କିନ୍ତୁ ସେଇଗୁଡ଼ିକ ଧୀରେ ଧୀରେ ଯେତେବେଳେ ଆମେ ବିଜ୍ଞାନରେ ଜାଣିଲେଣି ନାଇଁ ପ୍ରକୃତରେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲୁଛି, ତ ତାକୁ ହିଁ ବେସ୍ କରି ଆମେ ବର୍ତ୍ତମାନ କହିପାରିବା ଯେ ଖାଦ୍ୟ ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ ବା କେବେ ବି ନଥିଲା। କିନ୍ତୁ ଆମେ ଯେଉଁ ବିଶ୍ୱାସ ରହିଯାଇଛି ସେଇଟା ଧୀରେ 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 ଆମ ସମାଜରୁ ଅପସରି ଯିବା ଆରମ୍ଭ କଲାଣି। ଆଉ ଏଇଠି ମଧ୍ୟ ମୁଁ କହିପାରିବି ଯେ ଆମ ଭାରତ ବର୍ଷରେ ମଧ୍ୟ ସବୁ ଲୋକ ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି ସମସ୍ତେ ମଧ୍ୟ ଏଇ ଖାଦ୍ୟ ନ ଖାଇବାକୁ ବିଶ୍ୱାସ କରନ୍ତି ନାହିଁ। କାରଣ କେବଳ 4-5ଟି ରାଜ୍ୟକୁ ଛାଡ଼ିଦେଲେ ଭାରତରେ ଅନ୍ୟ କୌଣସି ରାଜ୍ୟରେ ଖାଦ୍ୟ ଖାଇବାର ବାରଣ ନାହିଁ। କାରଣ 12 ଘଣ୍ଟା 14 ଘଣ୍ଟା ଧରି ଜଣେ ଉପବାସ ରହିବା ନିଶ୍ଚିତ ଭାବରେ ଶରୀର ପକ୍ଷେ କ୍ଷତିକାରକ। ତେଣୁ ସେଇ ଧାରଣାଟା ଧୀରେ ଧୀରେ ଆମର ସମାଜରେ ବଦଳିବ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଏଇ ପ୍ରଥା ପ୍ରଚାର କରୁଛନ୍ତି ସେମାନେ ମଧ୍ୟ ବୁଝିବା ଆରମ୍ଭ କଲେଣି, ଆଉ ସେମାନେ ନିଶ୍ଚୟ ଏଇ ପ୍ରଥାକୁ ବଦଳାଇ ଦେବେ ଯେ ଖାଦ୍ୟ ଆମେ ଖାଇପାରିବା। ଯେମିତି ବର୍ତ୍ତମାନ କୁହାଯାଉଛି ଯେ ବୃଦ୍ଧ, ରୋଗୀ ଆଉ ବୟସ୍କ ଲୋକ ଖାଦ୍ୟ ଖାଇପାରିବେ, ପିଲାମାନେ ଖାଦ୍ୟ ଖାଇପାରିବେ। ଯଦି ସେମାନେ ଖାଦ୍ୟ ଖାଇ ଏଇ ସମୟରେ ତାଙ୍କର କିଛି ଅସୁବିଧା ହେଉନି, ତେଣୁ ଅନ୍ୟମାନେ ଖାଇଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣ ମଧ୍ୟ ଜାଣିଥିବେ ଆମେ ଯେତେବେଳେ ବି ପରାଗ ଆଉ ଗ୍ରହଣ ହୁଏ ଆମେ ଖାଦ୍ୟ ଖାଇଥାଉ, ବହୁତ ଲୋକ ଖାଇଥାନ୍ତି, ଆମେ ନୁହେଁ। ତେଣୁ ତାଙ୍କର ଆମର ବିଗତ 30 ବର୍ଷ ଧରି ଏଇ ଅଭିଜ୍ଞତା ରହିଛି, ତେଣୁ କୌଣସି ପ୍ରକାର ଅସୁବିଧା ଆମର ହୋଇନାହିଁ।
ସାର୍, ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ବିଶେଷ କରି ଓଡ଼ିଶାରେ ଏହାର କେତେ ପ୍ରତିଶତ ଅନୁଭୂତ ହେବ, କେଉଁ ସମୟରେ ଅନୁଭୂତ ହେବ?
ଦେଖନ୍ତୁ, ଆମର ସୂର୍ଯ୍ୟପରାଗ ତ ଆରମ୍ଭ ହୋଇଯିବ ଭାରତୀୟ ସମୟ ଦିନ 2ଟା 28 ମିନିଟ୍ରେ, ଯେଉଁଟାକି ଆମର ୟୁରୋପ ଅଞ୍ଚଳରେ ଦେଖାଯିବ। ଆରମ୍ଭ ହୋଇ ଧୀରେ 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 ତଳକୁ ଆସିବ। ପାଖାପାଖି 4ଟା ବାଜି 56 ମିନିଟ୍ରେ ଆମର ଓଡ଼ିଶାରେ ଦେଖାଯିବ। 4ଟା 56ରୁ 5ଟା 15 ପାଖାପାଖି 19-20 ମିନିଟ୍ ସମୟ ଆମେ ଭୁବନେଶ୍ୱରରେ ଦେଖିପାରିବା। ତେଣୁ ସେଇ ଯେଉଁ ଟି ଆମେ ଦେଖିବା, ସେଇ ଦୃଶ୍ୟଟି ହେଉଛି ପୁରା ସମ୍ପୂର୍ଣ୍ଣ ରୂପେ ଦିଗ୍ବଳୟରେ ଥିବ ସୂର୍ଯ୍ୟ, ସେତେବେଳେ ବୁଡ଼ି ଯାଉଥିବ ସୂର୍ଯ୍ୟଟି। ତେଣୁ ତାକୁ ଆମେ ଦେଖିବା କଷ୍ଟକର ହେବ, କାରଣ ଆଜି ଦିନ ଯାକ ମେଘୁଆ ରହିବ ବୋଲି ଆଗରୁ ପ୍ରେଡିକ୍ସନ୍ ହେଇଛି। ଆଉ ଦିଗ୍ବଳୟ ନିକଟରେ ତ ନିଶ୍ଚିନ୍ତ ଭାବରେ ମେଘୁଆ ରହିବ, ଆଉ ଏତେ ତଳେ ଥିବ ଯେ ତାକୁ ଗୋଟେ ଉଚ୍ଚା ଜାଗା ନହେଲେ ଆମେ ଦେଖିବା ମଧ୍ୟ ସମ୍ଭବ ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ସାଧନ ଅଛି, ଭଲ ଜାଗାରେ ଅଛନ୍ତି, ସେମାନେ ପ୍ରିକସନ୍ ନେଇ ବା ସାବଧାନତା ଯେଉଁ ରହିଛି ଦେଖିବା ପାଇଁ ସୂର୍ଯ୍ୟପରାଗ ଦେଖି ତାକୁ ଅବଲମ୍ବନ କରି ଦେଖିପାରିବେ।
ସାର୍, କେତେ ପ୍ରତିଶତ? ବିଲକୁଲ ସାର୍, ଜ୍ୟୋତିର୍ବିଦ ମାନେ ଏବେ ମଧ୍ୟ ମତ ଦଉଛନ୍ତି ଯେ ପାକ ତ୍ୟାଗ କଥା, ଧାର୍ମିକ ଭାବନା ମଧ୍ୟ ରହିଛି ଯେ ପୂଜା ପର୍ବ ହେବ ନାହିଁ, ଠାକୁରଙ୍କ ପୂଜା ହେବ ନାହିଁ, ଶ୍ରୀମନ୍ଦିରରେ ମଧ୍ୟ ଏ ନୀତିକାନ୍ତି ହେଉଛି, ଏମିତିକି ସରକାର ମଧ୍ୟ ଆଜି ସରକାରୀ ଛୁଟି ଘୋଷଣା କରିଛନ୍ତି। ତାହେଲେ ଆପଣ ଏତେ ଦୃଢ଼ ଭାବରେ କିଭଳି ଏଭଳି ମତ ଦେଇପାରୁଛନ୍ତି?
ଦେଖନ୍ତୁ, ଏଇଟା ମୋର ମତ ନୁହେଁ, ଏଇଟା ପୃଥିବୀର 95% ଲୋକଙ୍କର ମତ।
ଯେଉଁମାନେ ପ୍ରକୃତରେ ସେମାନେ ଗ୍ରହଣ ସମୟରେ ଏପରି ବି ବହୁତ ଲୋକ ରହିଛନ୍ତି ଯେଉଁମାନେ ଗ୍ରହଣ ପରାଗ କ'ଣ ତାଙ୍କର ହୁଏ ବୋଲି ବି ଜାଣିପାରନ୍ତିନି। ଆଦିବାସୀମାନେ ରହିଛନ୍ତି, ଗ୍ରହଣ ଆଜି ହେଉଛି ବୋଲି ତାଙ୍କୁ ପଚାରିଲେ ସେମାନେ ଜାଣିନଥିବେ। କେବଳ କିଛି ଲୋକ ଅଛନ୍ତି, ମୁଷ୍ଟିମେୟ ଲୋକ, ଯେଉଁମାନେ କି ଏଭଳି ପ୍ରଚାର କରୁଛନ୍ତି। ଆଉ ଯେଉଁଟା କହିଲେ ଯେ ନୀତିକାନ୍ତି, ସେଇଟା ଆମର ବହୁତ ବର୍ଷ ଧରି ପ୍ରଚଳିତ ପରମ୍ପରା ବା ପ୍ରଥା ରହିଛି। ଶ୍ରୀମନ୍ଦିରରେ କ'ଣ ପରମ୍ପରା ରହିଛି ତାକୁ ତା ବିଷୟରେ ମୋର କହିବାର କିଛି ଅଧିକାର ନାହିଁ ବା ମୁଁ କହିବା ଉଚିତ ହେବ ନାହିଁ। କିନ୍ତୁ ଯେଉଁଟାକି ଆମେ ବିଶ୍ୱାସ କରି ଆସିଛେ, ଆମର ଧର୍ମ ମଧ୍ୟ ଆମେ ସବୁ ପ୍ରକାର ଧର୍ମ, ହିନ୍ଦୁ ଧର୍ମ ବାଲା ଗୋଟେ ବିଶ୍ୱାସ କଲା ବେଳକୁ ଖ୍ରୀଷ୍ଟିଆନ ମାନେ ଆଉ ଗୋଟେ ବିଶ୍ୱାସ କରୁଛନ୍ତି, ମୁସଲିମ ମାନେ ବିଶ୍ୱାସ। ତେଣୁ ସେଇ ବିଶ୍ୱାସଟା ଆମର ବହୁତ ବର୍ଷରୁ ରହିଆସିଛି। ଧର୍ମ ସହିତ ଏଇ ଯେଉଁ ଖାଦ୍ୟ ଖାଇବା ଯେଉଁ କଥା ପଡୁଛି, ସେଇର ସମ୍ପର୍କ କିଛି ନାହିଁ।
ତାହେଲେ ସରକାର କାହିଁକି ଏଭଳି ଦିନକୁ, ଗତକାଲି ଦୀପାବଳି ଛୁଟି ଥିଲା, ପୁଣି ଆଜି ଗୋଟେ ସରକାରୀ ଘୋଷଣା ଛୁଟି ଘୋଷଣା କରିବାର ଆବଶ୍ୟକତା କ'ଣ?
ନାଇଁ, ସେଇଟା ସରକାର କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି ତା ବିଷୟରେ ମଧ୍ୟ କହିବା ଆମର ଉଚିତ ହେବ ନାହିଁ। ଛୁଟି ଘୋଷଣା କରିଛନ୍ତି କ'ଣ ପାଇଁ ସେଇଟା ସରକାର ଜାଣିଥିବେ, କିନ୍ତୁ ଗ୍ରହଣ ତା ଅର୍ଥ ନୁହେଁ ଯେ ସରକାର ଛୁଟି କରିଦେଲେ ବୋଲି ଆମେ ଖାଦ୍ୟ ଖାଇବା ନାହିଁ ବା ସେଇ ଯେଉଁ ବିଶ୍ୱାସ ରହିଛି ତାକୁ ବିଶ୍ୱାସ କରିକି, ସେଇଟା ସରକାର କେବେ କହିନାହାନ୍ତି ବା କହିବେ ନାହିଁ।
ସାର୍, ଏମିତି ହୁଏ କି ଯେହେତୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଆସନ୍ତି ନାହିଁ, ତେଣୁ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେବ ନାହିଁ, ତାହା ଗୋଟେ ବୈଜ୍ଞାନିକ ତଥ୍ୟକୁ ଧାର୍ମିକ ଧର୍ମ ସହିତ ଯୋଡ଼ାଯାଇ ଲୋକଙ୍କୁ ଏହାକୁ ଏଇ ଦିଗକୁ ନିଆଯାଇଛି ଯେ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେବ ନାହିଁ, ସେଥିପାଇଁ ପାକତ୍ୟାଗ, ଏମିତି ହେଇଥାଇପାରେ ସାର୍?
ସେଇଟା ସେତେବେଳେ ଧାରଣା ଥିଲା, ଯେତେବେଳେ ହଠାତ୍ ଗୋଟେ ସୂର୍ଯ୍ୟ ମଳିନ ପଡ଼ିଯାଉଥିଲା, ଦିନ ବେଳେ ଅନ୍ଧାର ହେଇ ଆସୁଥିଲା, ସେତେବେଳେ ସେ ଲୋକ ଭାବିଥିବେ ଯେ ଖାଦ୍ୟ ନ ଖାଇଲେ ଭଲ ହେବ ବୋଲି। କିନ୍ତୁ ଏଇଠି ଯଦି ଆପଣ ଟିକେ ସାଧାରଣ ଜ୍ଞାନ ବ୍ୟବହାର କରିବେ, ଆମେ ସବୁଦିନ ରାତିରେ ଖାଦ୍ୟ ଖାଉଛେ। ଏବେ ତ ରାତିରେ ସବୁ ବାହାଘର ହେଉଛି, ବହୁତ ଗରିଷ୍ଠ ଖାଦ୍ୟ ଖାଉଛେ, ଆମର ତ କୌଣସି ଅସୁବିଧା ହେଉନି। ସେତେବେଳେ ତ ସୂର୍ଯ୍ୟ ନଥିଲେ, ସୂର୍ଯ୍ୟ ରହୁନାହାନ୍ତି ରାତିରେ, ରାତିରେ ଖାଉଛେ, ମେଘୁଆ ହେଲେ ବି ଖାଉଛେ, ଘର ଭିତରେ ଛାଇରେ ରହି ଖାଉଛେ। ଏଇଟା ଗୋଟେ ଛାଇଟେ ପଡୁଛି ଆଉ ଚନ୍ଦ୍ର ପୃଥିବୀ ଉପରେ ଆସି ଆଉ କ'ଣ ଆମେ, ତେଣୁ ଘର ଭିତରେ ରହିଲେ ବି ଛାଇ ରହୁଛି। ତେଣୁ ଖାଦ୍ୟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ତାପରେ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିପାରିବେ, ଭାବିପାରିବେ, ଏଇଥର ଯେଉଁ ସୂର୍ଯ୍ୟପରାଗ ହେଉଛି ସେଇଟା ପୁରା ଏକଦମ ସନ୍ଧ୍ୟା ସମୟ ରହୁଛି, ଯେତେବେଳେ ସୂର୍ଯ୍ୟ ଡୁବିଯିବ, ମାତ୍ର 10% ଘୋଡ଼େଇ ଥିବ। ସୂର୍ଯ୍ୟ ତ ଏବେ ବର୍ତ୍ତମାନ ମେଘ ଯେମିତି ଘୋଡ଼େଇଛି, ମାନେ 60-70% ଘୋଡ଼େଇଲା ଭଳିଆ ଲାଗୁଛି, ଆଲୋକ ନାହିଁ ବିଲକୁଲ। ତେଣୁ ସେଥିପାଇଁକା 10% ଘୋଡ଼େଇ ହେଇକିରି ଖାଦ୍ୟ ଗରିଷ୍ଠ ଯେଉଁ କହୁଛନ୍ତି ହବ, ଆମର ଅସୁବିଧା ହବ, ସେତେ କିଛି ସମ୍ପର୍କ ନାହିଁ। କାରଣ ଆମେ ରାତିରେ ଖାଉଛେ, ରାତିରେ ଯେତେବେଳେ ଖାଉଛେ, ସେମିତି ବି ଆପଣ ଯଦି ନରୱେକୁ ଚାଲିଯିବେ, ଯେଉଁଟା ଆମର ମେରୁ ଅଞ୍ଚଳରେ ରହିଛି, ସେଇଠି ଆମେ ଜାଣିଛେ ଯେ 6 ମାସ ରାତି ହୁଏ, 6 ମାସ ଦିନ ହୁଏ। ତ ରାତିରେ 6 ମାସ କାଳ ସେମାନେ ଖାଉଛନ୍ତି, ତ ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ ବି ମାଂସାହାରୀ, ମାଂସ ମାନେ ସିଲ୍ ମାଛ ସବୁ ଖାଆନ୍ତି, ତ ଗରିଷ୍ଠ ଖାଦ୍ୟ ରାତି ଯାକ 6 ମାସ ଧରି ଖାଉଛନ୍ତି, ତାଙ୍କର ତ କିଛି ଅସୁବିଧା ହଉନି। ତେଣୁ ସେଗୁଡ଼ିକ ସବୁ ଗୋଟେ ଧାରଣା ବହୁତ ବର୍ଷ ଧରି ଚଳି ଆସିଛି, ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
ସାର୍, ଆଉ ଏକ କଥା, ଏଇ ସମୟରେ ସୂର୍ଯ୍ୟପରାଗ ସମୟରେ ବିଶେଷ କୁହାଯାଏ, ଏକ ପ୍ରଥା ରହିଛି ଯେ ଜୀବାଣୁ ଆକ୍ଟିଭ ହୋଇଯାଆନ୍ତି ଏ ସମୟରେ, ତେଣୁ ଖାଦ୍ୟ ଖାଇଲେ ହୁଏତ ଶରୀର ଉପରେ ତା କ୍ଷତିକାରକ ହୋଇପାରେ। ଏ ଭାବନାକୁ ଆପଣ କେମିତି ଦେଖନ୍ତି?
ତାର ମଧ୍ୟ କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ବହୁତ ଜାଗାରେ ପରୀକ୍ଷା ବହୁତ ଥର କରାଯାଇଛି ଯେ କୌଣସି ଜୀବାଣୁ ଆସନ୍ତି ନାହିଁ। ଆପଣ ଭାବନ୍ତୁ, କାଲି ସୂର୍ଯ୍ୟ ଥିଲେ, ଆଜି ବର୍ତ୍ତମାନ ମେଘ ଘୋଡ଼େଇ ଦେଇଛି, ବର୍ତ୍ତମାନ କ'ଣ ଜୀବାଣୁ ଭର୍ତ୍ତି ହେଇଯାଉଛନ୍ତି ନା? ଏମିତି ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି ଆଉ ତାକୁ ପ୍ରଚାର ମଧ୍ୟ କରାଯାଉଛି। ଧୀରେ ଧୀରେ ଲୋକ ବୁଝିଲେଣି। ଯେଉଁ ସୂର୍ଯ୍ୟରୁ ବେଳେବେଳେ କୁହନ୍ତି ବହୁତ ରଶ୍ମି ପଳେଇ ଆସେ ଯେତେବେଳେ, କିନ୍ତୁ ସୂର୍ଯ୍ୟ ରଶ୍ମି ସବୁବେଳେ ସମାନ, ଆଜି ଯାହା ଅଛି କାଲି ସେ ଆସିବ, 50 ବର୍ଷ ପରେ ମଧ୍ୟ ସେ ଆସୁଥିବ। ଏଇଟା ଗୋଟେ ଅବସ୍ଥା ଯେତେବେଳେ କି ଚନ୍ଦ୍ର କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି, ତେଣୁ ସୂର୍ଯ୍ୟ ରଶ୍ମି ବରଂ କମିଯାଏ ସୂର୍ଯ୍ୟପରାଗ ସମୟରେ, ସେତେ ସମୟରେ ଆମର ବଢ଼ିବାର ସମ୍ଭାବନା ମଧ୍ୟ ନାହିଁ।
ଯୋଉ ବ୍ୟାକ୍ଟେରିଆ କଥା ଆମେ କଥା ହଉଥିଲେ, ସେ ବ୍ୟାକ୍ଟେରିଆ ଗୁଡ଼ା ଆକ୍ଟିଭ ହେଇଯାଆନ୍ତି କି ଏ ସମୟରେ ନା ନାହିଁ? ଏହାର କିଛି ସାଇଣ୍ଟିଫିକ ରିଜନ ଅଛି ନା ନାହିଁ ସାର୍?
ନାଇଁ, ସେଇ ବିଷୟରେ ମଧ୍ୟ ବହୁତ ପରୀକ୍ଷା କରାଯାଇଛି। ମୁଁ କହୁନି ଯେ ମାନେ ଲୋକ ଆଲୋଚନା କରିଛନ୍ତି, ପରୀକ୍ଷା କରାଯାଇଛି। ସୂର୍ଯ୍ୟପରାଗ ସମୟରେ ପରୀକ୍ଷା ବ୍ୟାକ୍ଟେରିଆ ହୁଏ କି ନାହିଁ, ବ୍ୟାକ୍ଟେରିଆ ସଂଖ୍ୟା ବଢ଼େ କି ନାହିଁ, ବହୁତ ଗୁଡ଼ିଏ ସାଇଣ୍ଟିଫିକ ରିସର୍ଚ୍ଚ ପେପର ମଧ୍ୟ ତାପରେ ଲେଖାହେଇଛି। କୌଣସିଠାରେ ବ୍ୟାକ୍ଟେରିଆ ବଢ଼ିଯିବାର କୌଣସି ପ୍ରକାର ସମ୍ଭାବନା ବା କୌଣସି ତଥ୍ୟ କେବେ ବି ନାହିଁ।
କିନ୍ତୁ ପଦାର୍ଥ ବିଜ୍ଞାନୀ ଏଭଳି ଯୁକ୍ତି କରୁଛନ୍ତି, ଆମେ ଅନ୍ୟ ଧାର୍ମିକ ଭାବନାକୁ ଛାଡ଼ି ଦିଅନ୍ତୁ, ପଦାର୍ଥ ବିଜ୍ଞାନୀ ମଧ୍ୟ ଏହାକୁ ଯୁକ୍ତି ବାଢୁଛନ୍ତି।
ନାଇଁ, ଯେଉଁମାନେ ଯୁକ୍ତି କରୁଛନ୍ତି ସେମାନେ କହୁଥିବେ ଗୋଟିଏ ସେଣ୍ଟେନ୍ସ, ସମ୍ଭାବନା ରହିଛି। ସେ କେବେ କହିବେ ନାହିଁ ଯେ ବ୍ୟାଟେରୀ ମାନେ ବଢିଯାଆନ୍ତି ବୋଲି। ଯେତିକ ପ୍ରମାଣ ହେଇଛି ଆଜି ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ସବୁ ଜାଗାରେ ସେମାନେ ନିଶ୍ଚିନ୍ତ କହୁଥିବେ ଯେ ବଢିଯିବାର ସମ୍ଭାବନା ରହିଛି, ଖାଦ୍ୟ ହଜମ ନ ହେବାର ସମ୍ଭାବନା ରହିଛି, ଯୋଉଟା କି ଯୁକ୍ତିଯୁକ୍ତ, କିନ୍ତୁ ହେଇଯିବ ବୋଲି କେହି କହିବେ ନାହିଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯାହା ତଥ୍ୟ ଦେଉଥିଲେ ଯେ ଖାଦ୍ୟପେୟ ଏବଂ ପାକତ୍ୟାଗର କୌଣସି ଏହାର ପ୍ରଭାବ ପଡ଼ିବ ନାହିଁ। ବିଜ୍ଞାନ ଗୋଟେ ପଟେ, ଗୋଟେ ପଟେ ଜ୍ୟୋତିର୍ବିଦ।